ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀରେ ବଢ଼ିବ ଆପଣଙ୍କ ଭତ୍ତା। ବିଜେପିର 100 ଦିନର ପୂର୍ତ୍ତି ପରେ ବିଜେପି ସଂକଳ୍ପବଦ୍ଧ ହୋଇସାରିଛି। ଖୁବ୍ ଶୀଘ୍ର ବଢ଼ିବ ଆପଣଙ୍କ ଭତ୍ତା। ଆସୁଥିବା ଅକ୍ଟୋବର 2 ମାସ ଗାନ୍ଧୀ ଜୟନ୍ତୀକୁ ଉପଲକ୍ଷରେ ରଖି ଏହି ଯୋଜନାର ଶୁଭାରମ୍ଭ କରିବାକୁ ଯାଉଛନ୍ତି ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ଏହି ଯୋଜନାରେ ବାର୍ଦ୍ଧକ୍ୟ ଭତ୍ତାକୁ 3500 କରିବାକୁ ଯାଉଛନ୍ତି। ଆପଣ ତ ଜାଣିଥିବେ, ନିଜର ପ୍ରତିଶ୍ରୁତିବଦ୍ଧ ନିଜର ଆଟୋନୋମିରେ ଲେଖିଥିଲା ବିଜେପି ଯେ ସେ ଜିତିବା ପରେ 3500 ଲେଖାଏ ଭତ୍ତାକୁ ବଢ଼ାଇବ। ତେବେ ଏହି ସରକାର ଆସିଲା ପରେ ଏହି ନେଇ କଳ୍ପନା ଜଳ୍ପନା ବେଶ ଲାଗି ରହିଛି ଯେ କେବେ ବଢ଼ିବ, କାହିଁକି ବଢ଼ିଲାନି, ଏସବୁର ଅନ୍ତ ଘଟାଇବାକୁ ଯାଉଛନ୍ତି ସରକାର। ଖୁବ୍ ଶୀଘ୍ର ମାନେ ଆସନ୍ତା ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀରେ ଏକ ଶୁଭ ମୁହୂର୍ତ୍ତ ଦେଖି ଏହାର ଉନ୍ମୋଚନ କରିବାକୁ ଯାଉଛନ୍ତି ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ଏହା ଖୁଦ୍ ନିଜେ କହିଥିବାର ସୋସିଆଲ ମିଡ଼ିଆରେ ଏବେ କିଛି ସୂତ୍ରରୁ ଜାଣିବାକୁ ମିଳୁଛି ଯେ ମୁଖ୍ୟମନ୍ତ୍ରୀ ଖୁବ୍ ଶୀଘ୍ର ଭତ୍ତାକୁ ବଢ଼ାଇବାକୁ ଯାଉଛନ୍ତି। ବାର୍ଦ୍ଧକ୍ୟ ଭତ୍ତାକୁ 3500 କରିବା ସହିତ କଳାକାର ଭତ୍ତାକୁ ମଧ୍ୟ ବଢ଼ାଇବାକୁ ଯାଉଛନ୍ତି ମୁଖ୍ୟମନ୍ତ୍ରୀ। ତେବେ କଳାକାର ଭତ୍ତାକୁ କିଛି ଦିନ ପାଇଁ ବନ୍ଦ କରିଦେଇଥିବା ମୁଖ୍ୟମନ୍ତ୍ରୀ ପୁଣି ଶୁଭାରମ୍ଭ କରି କଳାକାର ଭତ୍ତାକୁ ବଢ଼ାଇବାକୁ ଯାଉଛନ୍ତି। ଏନେଇ ଭିନ୍ନକ୍ଷମ ଭତ୍ତା ଏବଂ 80 ବର୍ଷର ଉର୍ଦ୍ଧ୍ୱଙ୍କୁ 3500 ଲେଖାଏଁ ମିଳୁଥିଲା। ଏବେ କେବଳ ତାଙ୍କୁ ନୁହେଁ, ସମସ୍ତଙ୍କୁ ମିଳିବ 3500। ଯେଉଁମାନେ ହିତାଧିକାରୀ, ଯେଉଁମାନେ ଭତ୍ତା ପାଉଛନ୍ତି, ସେମାନଙ୍କୁ 3500 ଲେଖାଏଁ ମିଳିବ ବୋଲି ମୁଖ୍ୟମନ୍ତ୍ରୀ ଖୋଲାଖୋଲି କହିଛନ୍ତି। ତେବେ ମୁଖ୍ୟମନ୍ତ୍ରୀଙ୍କ ଏହି ବୟାନ ପରେ ଚର୍ଚ୍ଚା ଧରୁଛି ଯେ ଗାନ୍ଧୀ ଜୟନ୍ତୀ ଦିନ ମୁଖ୍ୟମନ୍ତ୍ରୀଙ୍କ ଘୋଷଣାକୁ ସମସ୍ତଙ୍କ ଅପେକ୍ଷା। ତେବେ ଗାନ୍ଧୀ ଜୟନ୍ତୀରେ ମୁଖ୍ୟମନ୍ତ୍ରୀ ଭତ୍ତା ଉପରେ ମୋହର ମାରୁଛନ୍ତି ନା ଭତ୍ତାକୁ ନେଇ ଆଉ କିଛି ନିୟମ ଆଣୁଛନ୍ତି, ତାହା ରହିଲା ଦେଖିବାର। ତେବେ ମୁଖ୍ୟମନ୍ତ୍ରୀଙ୍କର ଏହି ଭାଷଣ ବା ଅଭିଭାଷଣ ଗାନ୍ଧୀ ଜୟନ୍ତୀରେ ଦେଖିବାକୁ ମିଳିବ ବାର୍ଦ୍ଧକ୍ୟ ଭତ୍ତାକୁ ନେଇ। ବାର୍ଦ୍ଧକ୍ୟ ଭତ୍ତାରେ କିଛି ଚେଞ୍ଜ ଆଣୁଛନ୍ତି କି ବାର୍ଦ୍ଧକ୍ୟ ଭତ୍ତାକୁ ସେଇଆ ରହି ବୃଦ୍ଧି କରୁଛନ୍ତି, ତାହା ତ ଦେଖାଯିବ। କିନ୍ତୁ ନିତ୍ୟାନନ୍ଦ ଗଣ୍ଡ କହିଛନ୍ତି କିଛି ତ ଚେଞ୍ଜ ହେବ। ତେବେ ଆପଣ କେତେ ଏକ୍ସାଇଟେଡ଼ ଅଛନ୍ତି ଅକ୍ଟୋବର 2କୁ ନେଇ, ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ।